ବର୍ତ୍ତମାନ ଆମ ମାମୁନିକି ଦେଖନ୍ତୁ, ମାମୁନି ଭୋଜି ଖାଇ ଚାଲିଛି। ତାର ମଟନ୍ ଥାଳିକି ଦେଖନ୍ତୁ, ବହୁତ ସୁନ୍ଦର। ତାର ମନ ଖୁସିରେ ଖାଇ ଚାଲିଛି। ଟିକେ ଟିକେ ତାକୁ ରାଗ ହେଉଥାଏ। ଇଏ ମୋର ପୁଅ ଖାଉଛି ଏବଂ ମୁଁ ମଧ୍ୟ ସେକଟରେ ଖାଉଛି। ମାମୁନ ଦେଖନ୍ତୁ, ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି ସେ ସଜ ହେଉଛି, ତାର ସଜ ସରୁନି। ସନ୍ଧ୍ୟାରେ ଆଜି ଗୋଟେ ପାର୍ଟି ଯିବାର ଅଛି ନା କ'ଣ ମାମୁନି? ଆଜି ଗୋଟେ ପାର୍ଟି ଯିବାର ଅଛି ତ ସେଥିପାଇଁ ସିଏ ଗୋଟେ ଘଣ୍ଟା ହେଲାଣି ପେଣ୍ଟିଂ ହେଉଛି, ତାର ସରୁ ନାହିଁ। ଆଉ କେତେ ସମୟ ଲାଗିବ ରେ? ଆହୁରି ଘଣ୍ଟେ। ହଉ, କେତେ ସମୟ ଦେଖିବା ତୁ ପେଣ୍ଟିଂ ହବୁ, ହେଇସାର ତାହେଲେ, ହେଲା କି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ସନ୍ଧ୍ୟାବେଳେ ଆଜି ଗୋଟେ ପାର୍ଟିକୁ ବାହାରିଛେ। ଦେଖନ୍ତୁ, ଏଟାର ମାମୁନକୁ ଦେଖନ୍ତୁ। ମାମୁନ ଗୋଟେ ଘଣ୍ଟା ହେଲାଣି ସେ ରେଡ଼ି ହେଉଛି, ତା ରେଡ଼ି ସରୁନି। ତାକୁ ତ ଗୋଟେ କହିଲା ମୋତେ ଟାଇମ୍ ଦେବ ଗୋଟେ ଘଣ୍ଟା, ତେଣୁ ମୁଁ ଗୋଟେ ଘଣ୍ଟାରେ ବାହାରିବି। ତେଣୁ ସିଏ ବାହାରୁଛି, ବାହାରୁ ଯେତେ ସମୟ ଲାଗୁଛି। ତ ମୁଁ ତ ରେଡ଼ି ହେଇସାରିଲିଣି ଆଉ ଯିବା ପାଇଁ ମୁଁ ପ୍ରସ୍ତୁତ। ଖାଲି ମାମୁନ ବାହାରି ସାରିଲେ ଆମେ ଯିବା। ଆଉ ସେଠାରେ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଓକେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମର ମାମୁନି କେମିତି ପେଣ୍ଟିଂ ହେଇଛି, ତା ପେଣ୍ଟିକି ଦେଖନ୍ତୁ। ଆଉ ଧନ କହିଲା କ'ଣ ଜାଣିଛନ୍ତି? ଧନ କହିଲା ମୁଁ ସାଙ୍ଗମାନଙ୍କୁ ମୋତେ ଦେଖେଇ ଦିଅ ନା କ'ଣ? ସାଙ୍ଗମାନଙ୍କୁ ହାଲୋ କରିଦେଲ। ହାଇ, ସୁନା ହେଇଯାଇଛି ଧନ ଆଜି। ହଁ, ଟାଟା। ଆଜି ମନଟା ତାର ଖୁସି ଅଛି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ମିଟ୍ ହେବା ପାଇଁ। ଆଉ ଏବାଟେ ଦେଖନ୍ତୁ, ମାମୁନି ପୁରା ପେଣ୍ଟିଂ ହେଇକି ରେଡି ହେଇଯାଇଛି। ଆଜି ପାର୍ଟି ଯିବାର ଅଛି ତାର। ଆଚ୍ଛା, ସେ ବର୍ତ୍ତମାନ ଚେନ୍ ପିନ୍ଧିବାରେ ବ୍ୟସ୍ତ। ମୁଁ ହଁ, ତୁ ବି ସାଙ୍ଗମାନଙ୍କୁ ମୁଁ ତୋ କଥା ବି କହିଦେଇଛି। ହଁ, ଟାଟା କହିଦେ, କହିଦେ ସାଙ୍ଗମାନେ ଟାଟା, ସାଙ୍ଗମାନେ ଟାଟା। ଆଉ କ'ଣ ବାକି ରହିଲା ମାମୁନି? ଆଉ କିଛି ନାହିଁ, ଖାଲି ଜୁତାଟା ବାକି ରହିଲା ନା? ଆରେ, ତୋ ଡ୍ରେସଟା ତ ବଢିଆ ଦେଖାଯାଉଛି। କିଏ ଆଣିଥିଲା ଲୋ ତୋ ଡ୍ରେସଟା? କିଏ ଆଣିଥିଲା କହିଲୁ ଦେଖି? କିଏ ଆଣିଥିଲା? ମୁଁ? ବହୁତ ବଢିଆ ଦେଖାଯାଉଛି। ଦେଖିବା ତାହେଲେ ପାଟିର ଆଜି ତୁ ତ ଝଲକିବୁ ନା କିସଲ? ଆଜି ମାମୁନି ପୁରା ପାଟିର ଝଲକିବ ଯାହା ଜଣାଗଲାନି। ହଉ, ଦେଖିବା ଗଲେ ପାଟିରେ କ'ଣ ହଉଛି, ସେ କ'ଣ କେଉଁ ପ୍ରକାରର ଝଲକୁଛି। ମୁଁ ପୁରା ରେଡି, ଦେଖନ୍ତୁ। ମୁଁ ବର୍ତ୍ତମାନ ପୁରା ଚାଲିଲି, ପୁରା ରେଡି ହେଇଯାଇଛି।
ଆପଣ କହୁଛନ୍ତି ଯେ ମୁଁ ଚାଲିଲି,
ଆଉ ଚାଲିଲି। ଆସନ୍ତୁ ଯିବା, ଆସନ୍ତୁ ଆସନ୍ତୁ। ଆରେ, ତୁମେ ପୁରା ରେଡି ହେଇଗଲ? ଏକାଥରେ ରେଡି? ଆଉ ଡେରି କରିବନି ତ? ହଉ, ଚାଲ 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 ଚାଲ। ହେଲେ ଆମେ ଯେଉଁ ରେଡି ହଉଥିଲୁ ଯେଉଁ ଜାଗାକୁ ଯିବା ପାଇଁ, ସେଇ ଜାଗା ଯାଇକି ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ଗେଟ୍ ସାମ୍ନାରେ ପହଞ୍ଚିଗଲେଣି। ଆପଣ ତାର ଭ୍ୟୁ ଦେଖିକି ଜାଣିପାରୁଥିବେ ଏଠି କ'ଣ ହେଉଛି। ଏଠି ଗୋଟାଏ ରିସେପସନ୍ ପାର୍ଟି ହେଉଛି, ତ ଆମେ ସମସ୍ତେ ସେଇ ରିସେପସନ୍ ପାର୍ଟିକୁ ଯାଇଛେ। ଏଟା ହେଉଛି ମୋର ବଡ଼ ଭଉଣୀର ପୁଅର ରିସେପସନ୍ ପାର୍ଟି। ତେଣୁ ତ ସେ ମୋର ପୁତୁରା ହେବ, ମୁଁ ତାର ମାଉସୀ ହେବି। ତ ଆମେ ସମସ୍ତେ ଖୁସିରେ ଯାଇ ରିସେପସନ୍ ପାର୍ଟିରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ, ତାର ଭ୍ୟୁ ଦେଖି ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଯେ ଲୋକ ସେତେବେଳକୁ ଆସିଗଲେଣି, କାହିଁକିନା ଖାଇବା ଟାଇମ୍ ହେଇଗଲାଣି। ଆମେ ମଧ୍ୟ ସମସ୍ତେ ଖୁସିରେ ଯାଇ ଗେଟ୍ ସାମ୍ନାରେ ପହଞ୍ଚିଗଲେ। ସାଙ୍ଗମାନେ, ଆମେ ଯାଇକି ସମସ୍ତେ ପହଞ୍ଚିଗଲେ। ଡେକୋରେସନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗୁଥିବ। ତ ଆମେ ଯାଇକି ସାମ୍ନାରେ ପହଞ୍ଚିଗଲେ। ସାମ୍ନାରେ ପହଞ୍ଚି ଯାଇକି ଦେଖିଲେ ମୋତେ ବହୁତ ଲାଗୁଛି। ମୁଁ ଟିକେ ପୁତୁରା ବୋଉକୁ ମଧ୍ୟ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେମାନଙ୍କ ଫଟୋ ଟଙ୍ଗା ହେଇଛି ଏବଂ ସେମାନଙ୍କର ଫଟୋ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଏବଂ ଦୁଇ ସାଇଡ଼୍ରେ ଦୁଇଟା ଫଟୋ ମରା ହେଇଛି। ଏପଟେ ଦେଖନ୍ତୁ, ଏପଟେ ବି ଫଟୋ ମରା ହେଇଛି।
ତ ଆଜିକାଲି ତ ବହୁତ ଷ୍ଟାଇଲ୍ ହେଲାଣି, ତେଣୁ ସେ ଷ୍ଟାଇଲ୍ ଭଳିଆ ଡେକୋରେସନ୍ ହେଇଛି। ଡେକୋରେସନ୍ ତ ବହୁତ ସୁନ୍ଦର ଲାଗୁଛି। ଆମେ ଯାଇକି ବୋଉ ପାଖ, ଯେଉଁଠି ବୋଉ ବସିଥିଲା, ଆମେ ସମସ୍ତେ ସେଠାରେ ପହଞ୍ଚିଗଲେ। ପହଞ୍ଚିଗଲା, ଲୋକ ବହୁତ ଥିଲେ, ବହୁତ ପ୍ରବଳ ଲୋକ ହେଇଥିଲା। ଆଉ ତା ସାଙ୍ଗକୁ ମୋର ଏଇ ଯେଉଁ ପୁତୁରା ବୋଉ ଦେଖୁଛନ୍ତି, ଇଏ ତାର ଥଣ୍ଡା ସମସ୍ତିକି ବୁଲି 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 ଥଣ୍ଡା ସମସ୍ତିକି ଦେଉଛି। ଏପଟେ ଲୋକ ଭିଡ଼, ଆମେ ଯାଇପାରୁନେ, ଏପଟେ ୱେଟ୍ କରିଛେ। ଆଉ ଏଇ ସମୟରେ ପୁତୁରା ବୋଉ ଥଣ୍ଡା ତାର ବାଣ୍ଟି ଚାଲିଛି, ବାଣ୍ଟି ଚାଲିଛି। ଆଉ ଆମେ ଆମର ଗରମରେ ଟିକେ ବସିଗଲେ, କହିଲେ ଟିକେ ଫ୍ୟାନ୍ ତଳେ ବସିଯିବା, ଯାଇକି ଭଲ ଲାଗିବ, ତାପରେ ଯାହା କରିବା କହିକି ସମସ୍ତେ ବସିଗଲେ। ବସିଗଲା ପରେ ପୁତୁରା ବୋଉ ଆସିଲା ଥଣ୍ଡା ନେଇକି। ଥଣ୍ଡା ନେଇକି ଯେତେବେଳେ ଦେଖିଦେଲା ମୋତେ ନା, ସେ ଥଣ୍ଡା ଗୋଟେ ଗ୍ଲାସ୍ ମୋତେ ଧରେଇଦେଲା। ଓହୋ, ମୋତେ ତ ବହୁତ ଗରମ ହେଇଥିଲା, ମୁଁ ଥଣ୍ଡା ଗ୍ଲାସ୍ଟି ପିଇଦେଲି। ଆମର ଭିଣେଇ ପାଖରେ ଛିଡ଼ା ହେଇଥିଲେ। ଦେଖନ୍ତୁ, ମୋର ଭିଣେଇ ପାଖରେ ଛିଡ଼ା ହେଇଛନ୍ତି। ଆଉ କହିଲେ, ହଉ ଥଣ୍ଡା ଟିକେ ତୁ ଆଗେ ଖାଇଦେ, ବହୁତ ଗରମ ହେଇଥିବ। ମୁଁ ମଧ୍ୟ ଥଣ୍ଡା ଗୋଟେ ଗ୍ଲାସ୍ ଆନନ୍ଦରେ ଢକ୍ ଢକ୍କି ପିଇଗଲି। ତ ଏଇ ସମୟରେ ଆମର ମାମୁନି, ମୁଁ ଆଉ ଆମର ଫ୍ୟାମିଲି ସବୁ ବସିଥିଲେ। ଆମେ କହିଲେ ଆଉ ୱେଟ୍ କରିବା, କାରଣ ଏତେ ଭିଡ଼ ଯେ ବୋଉ ପାଖରେ ବହୁତ ଭିଡ଼ ଥିଲା, ଆମେ କେହି ଯାଇପାରିଲେ ନାହିଁ। ଆମେ ସମସ୍ତେ ଚେୟାର ଉପରେ ବସିକି ୱେଟ୍ କଲେ, ଫାଙ୍କା ହେଲେ ଯିବା। ଆଉ ଯେତେ ଯିବାକୁ ଚେଷ୍ଟା କରୁଥିଲେ, ଲୋକ ଖାଲି ପେଲି ଯାଉଥିଲେ। ତାପରେ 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 ଆମେ ଯାଇପାରୁନଥିଲେ। ଆମେ ଚେଷ୍ଟା କରୁଥିଲେ ଯିବା ପାଇଁ, କିନ୍ତୁ ଯାଇପାରୁନଥିଲେ ଆମେ। ତେଣୁ ଆଉ ଭାବିଲେ ନାହିଁ, ଆଗ ପୁରା ଫାଙ୍କା ହଉ, ଯାଇକି ଯିବା ଆମେ। ତେଣୁ ୱେଟ୍ କରିଗଲେ। ଦେଖନ୍ତୁ, ତାପରେ ମୁଁ ମୋର ଭିଣେଇ ପାଖକୁ ଗଲି। ଭିଣେଇକୁ ଗୋଟେ ଲମ୍ବା ଦଣ୍ଡବଟିରେ ମାରିଦେଲି। ମାରିଦେଇକି ମୁଁ ଆସିଲି। ପୁଣି ମୋର ଭଣଜା ବୋଉ ଆସିକି ପହଞ୍ଚିଗଲା, ସିଏ ବି ଲମ୍ବା ଦଣ୍ଡବଟତେ ମୋତେ ମାରିଦେଲା। ଦୁଇ ଜଣ ଭଣଜା ବୋଉ ଦେଖନ୍ତୁ, ସେ ଲମ୍ବା ଲମ୍ବା ଦଣ୍ଡବଟ ମୋତେ ମାରିଦେଲେ। ଦେଖିକି ଆମେ ସାଙ୍ଗ ହେଇକି ବୋଉ ପାଖକୁ ଯିବା ପାଇଁ ୱେଟ୍ କଲେ। ଦେଖୁଛନ୍ତି, ଦେଖୁଛନ୍ତି ତାର ସାଙ୍ଗମାନେ କେତେ ଭିଡ଼ ସେଠି। ସେଠି ଭିଡ଼ ଭିତରେ ଆମେ ଜମା ଯାଇପାରୁନେ। ଆମେ ସେଠି ଛିଡ଼ା ହେଇକି ୱେଟ୍ କରୁଛେ, କେତେବେଳେ ଫାଙ୍କା ହେବ ଆମେ ଯିବା। ଦେଖିଦେଲେ ଟିକେ ଫାଙ୍କା ହେଇଗଲା। ଆମେ ଉପରକୁ, ମୋର ଭଣଜା ବୋଉ, ମୁଁ, ଆମେ ଉପରକୁ ଉଠିଗଲେ। ଉପରକୁ ଉଠି ଯାଇକି ପୁଅ ବୋଉଙ୍କୁ ଫାଇନାଲି ଦେଖନ୍ତୁ, ଇଏ ମୋର ଗୋଟେ ଝିଆରୀ, ସେଇ ବାହାଘର ରିସେପସନ୍ ପାର୍ଟିରେ ଦେଖା ହେଇଗଲା। ବହୁତ ସୁନ୍ଦର ଦେଖିବାକୁ ସିଏ। ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଜଣାବେ। ସେ ଦେଖିବା ପାଇଁ ତ ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ଭଉଣୀ ଆଉ ଭିଣେଇ, ଯାହାଙ୍କ ପୁଅର ଆଜି ବାହାଘର। ଏମାନେ ହେଉଛନ୍ତି ସେଇ ଭଉଣୀ ଭିଣେଇ ଏବଂ ତାଙ୍କ ଘର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ। ଘର ଭିତରକୁ ଗଲି ଏବଂ ଘର ଭିତରେ ଯାଇକି ଦେଖନ୍ତୁ, ତାଙ୍କ ରୁମ୍ ସବୁ ମୁଁ ଦେଖାଇ ଦେଉଛି ଏବଂ ଯେଉଁଠି ଶୁଭ ବିବାହ ଲେଖାଯାଇଛି ତାକୁ ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ସେୟାର କରିଦେଉଛି। ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏବଂ ତାଙ୍କ ଘର ଗୁଡ଼ିକ ବହୁତ ସୁନ୍ଦର। ତ ଦେଖନ୍ତୁ, ମୋର ଭଉଣୀ ଘର କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ବହୁତ ସୁନ୍ଦର ତାଙ୍କର ଘର ଗୁଡ଼ିକ ହେଇଛି। ଇଏ ତ ମୋର ମାମୁନି, ଦେଖନ୍ତୁ, ସେ ଟିକେ ବୁଲି ଯାଉଛି ଚାରିଆଡ଼େ, ଘର ଗୁଡ଼ିକ ଦେଖାଯାଉଛି। ବହୁତ ମୋର ଭିଣେଇ ଘର ନା ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ମୋର ବଡ଼ ଭଉଣୀ ପୁଅର ବୋହୂ, ମୋର ମାନେ ପୁତୁରା ବୋହୂ, ବହୁତ ସୁନ୍ଦର ଦେଖିବା ପାଇଁ ଆଉ ବହୁତ ମେଳାପି। ମୁଁ ତାଙ୍କ ବିଷୟରେ ଟିକେ ବି କିଛି କହିପାରିବିନି। ବାହାଘରରେ ଯାହାକୁ ଦେଖିବା କଥା ନା ନ ଦେଖିବା କଥା, ସମସ୍ତଙ୍କୁ ଦେଖିବା ପାଇଁ ମିଳେ ଏବଂ ସମସ୍ତ ସାଙ୍ଗରେ ହସ ଖୁସିରେ ସମୟଟି ବିତିଯାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ମଧ୍ୟ ସମୟ ବହୁତ ସୁନ୍ଦର ଭାବରେ ବିତେଇଦେଲି ଏବଂ ସମସ୍ତ ସାଙ୍ଗରେ ମିଶିଲି, ସମସ୍ତଙ୍କୁ ଦେଖାକଲି ଏବଂ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୁଏ। ବହୁତ ସୁନ୍ଦର ଲାଗେ। ବାହାଘର କାମ କାର୍ଯ୍ୟ ଗୁଡ଼ାର ବହୁତ ସୁନ୍ଦର ଲାଗେ। ସମସ୍ତେ ମୋତେ ଆନନ୍ଦରେ। ଫାଇନାଲି ଇଏ ଗୋଟେ ମୋର ମଧ୍ୟ ଭଉଣୀ, ସମସ୍ତେ ଗୋଟେ ଗୋଟେ ଭଉଣୀ ଆଉ ପୁତୁରା ବୋଉ ତ ଝିଆରୀ ପୁତୁରା ସମସ୍ତେ ସେଠାରେ ଦେଖାଯାଉଛନ୍ତି। ବାହାଘର କାମ କାର୍ଯ୍ୟ ତ ସେମିତି ଦେଖାଯାଏ, ତ ବହୁତ ଖୁସି ଲାଗୁଥାଏ। ସିଏ ମଧ୍ୟ ମୋତେ କୁଣ୍ଢେଇ ପକେଇଲା, କୁଣ୍ଢେଇ ପକେଇ କହିଲା, ତୁ ଚାଲ ଆମ ଘରକୁ। ତ ଏମିତି ହୁଏ, କାମ କାର୍ଯ୍ୟ ଦେଖିଲେ ତ ଏମିତି ହୁଏ, ସମସ୍ତେ ଦେଖା ଦୁଖି ହୁଏ ଆଉ ସମସ୍ତଙ୍କ ଆନନ୍ଦ କହିଲେ ନ ସରେ। ଆମେ ସମସ୍ତେ ଭୋଜି ପାଖକୁ ପଳେଇଗଲେ ଭୋଜି ଖାଇବା ପାଇଁ। ଦେଖନ୍ତୁ, ଭୋଜି ପାଖରେ ବହୁତ ଭିଡ଼ ହେଇଗଲାଣି। ତ ଆମେ ଧୀରେ ଧୀରେ ଭୋଜି ପାଖକୁ ଚାଲିଲୁ ଏବଂ ଭୋଜି ପାଖକୁ ଯିବା ସମୟରେ ଦେଖନ୍ତୁ, ମୋର ଗୋଟେ ଭଉଣୀ ବି ଦେଖା ହେଇଗଲା। ତ ମୋର ଭଉଣୀକି ଦେଖା ପରେ ମୁଁ ତାକୁ ଟିକେ ଜୁହାର ହେଇ ପଡ଼ିଲି। ତ ଜୁହାର ହେଇପାରିଲା ପରେ ସେଠି ମୋତେ ଆଦର କରିଦେଲା, କୁଣ୍ଢେଇ ପକାଇଲା। ଆମେ ତ କେତେ କଥା ପଚାରି ପକାଇଲା। ହଁ, ସତ କଥା, ଭଉଣୀମାନେ ଦେଖା ହେଲେ ସେମିତି ବହୁତ ବଢ଼ିଆ ଲାଗେ। ଏବଂ ସମସ୍ତେ ମୋର ଏଠି ବହୁତ ଭଉଣୀ ଅଛନ୍ତି, କାହିଁକିନା ଏଇଟା ମୋ ମାମୁଁ ଝିଅ ନା ସିଏ, ତ ବହୁତ ଭିଡ଼। ମୋ ମାମୁଁ ଝିଅ ବହୁତ ବହୁତ ଜଣ ଅଛନ୍ତି ଏବଂ ସମସ୍ତଙ୍କ ସହିତ ମୋର ଦେଖା ହେଇଯାଉଛି, ବହୁତ ଖୁସି ଲାଗୁଛି। ତ ଖାଇବା ପାଖରେ ସବୁ ଭିଡ଼ ହେଇଥାଏ ନା, ଯାହାକୁ ନ ଦେଖିବା କଥା ଦେଖନ୍ତୁ କେତେ ପ୍ରକାର ଆଇଟମ୍, କେତେ ପ୍ରକାର।
ଆଇଟମ୍ ତ ବହୁତ ସୁନ୍ଦର ଲାଗୁଛି। ମଟନ୍, ଚିକେନ୍, ମାଛ, ଛତୁ, ପନିର ଆଉ ମିକ୍ସଚର୍, ତା ପାଏସ, ପାମ୍ପଡ଼ ସବୁ ପ୍ରକାର ହେଇଛି। ଆଉ ତ ଟିଫିନ୍ର ମଧ୍ୟ ବହୁତ ପ୍ରକାର ଫାଷ୍ଟରେ ବହୁତ ପ୍ରକାରର ହେଇଛି। ତ ପକୋଡ଼ା ଫକୋଡ଼ା ବହୁତ, ଯିଏ ଯାହା ଖାଇପାରିବ ମନ ଇଚ୍ଛା ହେଇଛି, ବହୁତ ପ୍ରକାର ହେଇଛି। ସେପଟେ ମୁଁ ଟିକେ ଦେଖିଦେଲି, ମୋର ମାମୁଁ ଝିଅ ଆଉ ଜଣେ ଆଉ ଦୁଇ ଜଣ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ମଧ୍ୟ। ତ ସେମାନଙ୍କୁ ଦେଖିକି ମୁଁ ତାଙ୍କୁ ଟିକେ ପାଖକୁ ଗଲି ଆଉ ଟିକିଏ ଜୁହାର ହେଇ ପଡ଼ିଲି, କାରଣ ସେମାନେ ମୋର ବଡ଼ ଭଉଣୀ। ତେଣୁ ମୁଁ ଟିକେ ଜୁହାର ପଡ଼ିଲି। ଜୁହାର ହେଇ ପଡ଼ି ସାରିଲା, ଦୁଃଖ ସୁଖ ଟିକେ ହେଇଗଲେ, ଦୁଃଖ ସୁଖ ହେଇଗଲା, ବହୁତ ଖୁସି ଲାଗିଲା। ତ ଭୋଜି ଖାଇବା ସାଙ୍ଗେ ସାଙ୍ଗେ ଏ ଭଉଣୀମାନ ଯେଉଁ ଦେଖା ସାକ୍ଷାତ, ସେ ତ ବହୁତ ଆନନ୍ଦ ଲାଗେ। ମୋତେ ମଧ୍ୟ ବହୁତ ଆନନ୍ଦ ଲାଗୁଛି। ତ ଦେଖନ୍ତୁ, ମୋର ଏମାନେ ହେଲେ ଗୋଟେ ଗୋଟେ ଭଉଣୀ ଏବଂ କେତେ ଭଉଣୀ ଆପଣମାନେ କହୁଥିବେ, କେତେ ଭଉଣୀ, ସମସ୍ତେ ମୋର ଗୋଟେ ଗୋଟେ ମାମୁନି ଖାଉଛି। ତ ମୋ ପାଖରେ ମୋର ନାତୁଣୀ ଠିଆ ହେଇଛି। ଦେଖୁଛନ୍ତି କେତେ ସୁଇଟ୍ ସୁଇଟ୍ ନାତୁଣୀ, ସିଏ ମୋତେ ଡାକୁଛି, ତ ଆଇ ଚାଲ ଟିକେ ରିଲ୍ସ କରିବା। ତ ମୋତେ ଆଉ ଖାଇବା ପାଇଁ ବି ସେ ଦଉନାହିଁ। ସେ ବହୁତ ଖୁସିରେ ମୋତେ ଡାକୁଛି। ଆସିକି ଖୋଜି ଖୋଜିକା ଯେତେବେଳେ ପାଇଯାଇଛି, ଆସିକି ଡାକି। ଫାଇନାଲି ଇଏ ହେଉଛି ମୋର ଗଲି ନଣନ୍ଦ। ଏମାନେ ସବୁ ନଣନ୍ଦ ଦଳ ଏଠି ସବୁ ରହିଛନ୍ତି। ତ ଇଏ ମୋର ଭଉଣୀ, ଇଏ ସବୁ ନଣନ୍ଦ ଦଳ। ସେମାନେ ଖାଇସାରିଲେଣି, ମୋ ସାଙ୍ଗରେ ଖାଇବା ପାଇଁ ଆଉ ଥରେ ରେଡ଼ି ହେଉଛନ୍ତି। ତେଣୁ ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି। ମୋତେ କହୁଛନ୍ତି, ତୁମେ ଭୋଜି ଖାଅ, ଆମେ ଆଇସ୍କ୍ରିମ୍ ଖାଉଛେ। ମୁଁ ଭୋଜି ଖାଉଛି, ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ନାତୁଣୀ ଦେଖୁଛନ୍ତି, ଆଇସ୍କ୍ରିମ୍ ଛଡ଼େଇ ଛଡ଼େଇ ଖାଉଛି। ଏ ମୋର ଭଉଣୀ ମଧ୍ୟ ଠିଆ ହେଇ ଖୁସି ହେଉଛି, ମୁଁ ଆଗରେ ଖାଉଛି। ତ ସମସ୍ତେ ଖୁସି ହେଉଛନ୍ତି। ଦେଖନ୍ତୁ, ଏମାନେ ମୋର ଗୋଟେ ଗୋଟେ ନଣନ୍ଦ ଆଉ ଭଉଣୀ ଭୋଜିରେ ଖାଇ ଚାଲିଛନ୍ତି ମନ ଖୁସିର। ଏଇ ଆଇସ୍କ୍ରିମ୍ ମୋ ନଣନ୍ଦ ଦେଖୁଛନ୍ତି, ସେ ସବୁବେଳେ ସବୁବେଳେ ମୋ ସାଙ୍ଗରେ ଖୁସି ହୁଏ ଏବଂ ସେ ଦେଖୁଛନ୍ତି, ସେ ଆଇସ୍କ୍ରିମ୍ ଦେଖେଇ ଦେଖେଇ ଆପଣମାନଙ୍କୁ ଖାଉଛି। ଆପଣଙ୍କୁ ଯଦି ଇଚ୍ଛା ହେବ, ଚାଲି ଆସନ୍ତୁ ଖାଇବା ପାଇଁ। ଫାଇନାଲି ମୁଁ ବର୍ତ୍ତମାନ ଭୋଜି ଖାଇବାରେ ଲାଗିଛି। ମଟନ୍ ତ ହେଇଛି ନା, ଇଏ ତ ମୟୂରଭଞ୍ଜ କଡ଼ ଲାଗିଛି ବାଲେଶ୍ୱର ନା, ତେଣୁ ଇଏ ସେଇ ମୟୂରଭଞ୍ଜିଆ ଢାଞ୍ଚା ଅଛି। ତେଣୁ ମଟନ୍ ତ ହେଇଛି ନା, ଆମର ତ ମଟନ୍ ଟାଣିବାରେ ବ୍ୟସ୍ତ। ତେଣୁ ମଟନ୍ ତ ବହୁତ ସୁନ୍ଦର ହେଇଛି, ସମସ୍ତେ ମିଶି ଆମେ ଖାଉଛେ। ତ ସେଇ ଭିତରେ ଦେଖନ୍ତୁ, ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ମଟନ୍ ଆଉ ରୁଟି ଖାଉଛି। ତ ବହୁତ ଟେଷ୍ଟି ହେଇଛି ଭୋଜି, ବହୁତ ସୁନ୍ଦର ଭାବରେ ହେଇଥିଲା ମଧ୍ୟ। ତେଣୁ ଆମେ ଭୋଜି ଖାଇବାରେ ମଜା ନେଉଛେ। ଦେଖନ୍ତୁ, ଆପଣମାନେ ବି ଯଦି ଭୋଜି ଖାଇବେ ଆସନ୍ତୁ, ସାଙ୍ଗ ହେଇକି ଭୋଜି ଖାଇବା। ବହୁତ ସୁନ୍ଦର ହେଇଛି। ଯେ ପୁତୁରା ବାହାଘରରେ ମଜା ନେଉଛେ ଆଉ ଭୋଜି ଖାଇବାରେ ମଧ୍ୟ ମଜା ନେଉଛେ। ଫାଇନାଲି ଦେଖନ୍ତୁ, ମୋର ପୁତୁରା ବୋଉ ଆସିକି ମୋର ଦେଇକି ବାହାଘର ଜାଣିଛନ୍ତି, ସମସ୍ତଙ୍କୁ ଏଇ ବ୍ୟବହାର ଦିଆଯାଏ। ତେଣୁ ଫାଇନାଲି ମୋର ଶେଷରେ ଭୋଜି ଖାଇସାରିଲା ପରେ ଭଉଣୀମାନଙ୍କ ଟିକେ ସହିତ ଟିକେ ସାକ୍ଷାତ କରିଦେଲି ଆଉ ଟିକେ ପ୍ରଣାମ କରିଦେଲି। ତ ସାଙ୍ଗମାନେ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, I love you.